ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥ ଧାଙ୍ଗୁଡ଼ିଶୋଳ ଛକ ନିକଟରେ ବାଲେଶ୍ୱର ପଟରୁ ଆସୁଥିବା ଏକ ଟ୍ରଲର ଗୋଟିଏ କଣ୍ଟେନର ପଛପଟେ ଧକ୍କା ଦେଇଥିଲା। ଫଳରେ ଟ୍ରଲରରେ ବସି ଅପରେଟ୍ କରୁଥିବା ଚାଳକ ଦିନେଶ ଜସ୍ୱାରଙ୍କ ଶରୀର ଦୁଇଖଣ୍ଡ ହୋଇଯିବା ସହ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଦୁର୍ଘଟଣା ପରେ କଣ୍ଟେନର ଚାଳକ ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ମାରିଛି। ପରେ ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।